ଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ। ବର୍ତ୍ତମାନ ଇଏ ହେଉଛି ଆମର ଶେଷ ଦୃଶ୍ୟ। ଦେଖନ୍ତୁ, ଦପାରେ ହେଉଛି ଲାଷ୍ଟ। ଦେଖନ୍ତୁ, ଦର୍ଶକମାନେ ସବୁ ଅଛନ୍ତି। ଆଜି ଆମର ଶେଷ ରାତ୍ରି, ବିଦାୟ ରାତ୍ରି। ଆମେ ଆଉ ଗୋଟେ ଜାଗାକୁ ଯିବୁ, ଦେଖିବା କୋଉଠିକି ଯିବୁ, ମୁଁ ତ ଜାଣିନି, ଗଲା ପରେ କହିବି କୋଉଠିକି ଯିବୁ। ଦେଖନ୍ତୁ, ଦର୍ଶକମାନେ ପୁରା ଭରପୁର। ବହୁତ ଭଲ ଲାଗିଲା ଯାତ୍ରା କରିକି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଆଜି ଲାଷ୍ଟ ଶେଷ ରାତ୍ରି, ବିଦାୟ ରାତ୍ରି, ପୁଣି ଦେଖା ହେବା। ଆପଣଙ୍କର ନମସ୍କାର। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ, ମାନେ ଆମର ଭଦ୍ରକ ଦପା ତିହିଡ଼ିରେ ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ଆମର ସିଫ୍ଟିଂ ଅଛି, ଯାତ୍ରା ସରିଯାଇଛି ଆମ ଜାଗାରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଦେଖିବା କୋଉ ଜାଗା ଜାଣିନି, ଗଲା ପରେ ଯାଉଛୁ ଆଉ ଗୋଟେ ଜାଗାକୁ। ଆମର ଯାତ୍ରା ସରିଗଲା ଦପା ତିହିଡ଼ି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଜାଣିନି, ଦେଖିବା ଗଲା ପରେ କହିବି। ଆଜି ଆମର ସିଫ୍ଟିଂ, ଆମେ ଚାଲିଲୁ ଆମ କର୍ମକ୍ଷେତ୍ରକୁ ଆଉ ଗୋଟେ ଜାଗାକୁ। ବାପା, କୋଉଠିକି ଯାଉଛୁ ଆମେ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଆକ୍ଚୁଆଲି ଗୋଟେ ସିକ୍ରେଟ୍ ଅଛି, କ୍ୟାମ୍ପ କୋଉଠି ଜାଣିନି। ଭାଇ, କୋଉଠି ଜାଣିଛୁ କ୍ୟାମ୍ପ? ଆମର ରେଡ଼ି। ଇଏ ହେଉଛି ଆମର ପରିଚାଳକ, ଗାଡ଼ି ଚାଳକ, ଯାହାର ପାଇଁ ଆମେ ସୁରକ୍ଷିତରେ ଆମେ ଯାଇପାରୁଛୁ ସେ ଜାଗାକୁ। ଆଉ ବର୍ତ୍ତମାନ ଆମ ଗାଡ଼ିରେ ସବୁ ବେଡ଼ିଂ ହେଇଗଲାଣି। ହେଲା, ଆମେ ଦପା, କାଆଁପଡ଼ା, ତିହିଡ଼ି, ଏଠି ଆମର ଯାତ୍ରା ପଡ଼ିଥିଲା। ଆଉ ଏଇଠି ରାଜନନ୍ଦିନୀ ବି ପଡ଼ିଥିଲା। ଦେଖନ୍ତୁ, ଗାଡ଼ି ଅଛି ରାଜନନ୍ଦିନୀ ଏଇଠି ପଡ଼ିଥିଲା। ଦେଖନ୍ତୁ, ଗାଡ଼ି ଅଛି ରାଜନନ୍ଦିନୀ ଗାଡ଼ି, ରାଜନନ୍ଦିନୀ ଗାଡ଼ି ଅଛି ଆମର। ବହୁତ କଣ୍ଟେଷ୍ଟ ହେଲା, ଯାତ୍ରା ବହୁତ ବଢ଼ିଆ ହେଲା। ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଉ ଏସବୁ ବସି ଏଇ ରାଜନନ୍ଦିନୀ ବ୍ୟାନର ମରା ହେଇଛି। ଦେଖନ୍ତୁ, ରାଜନନ୍ଦିନୀ, ଏଇ ରାଜନନ୍ଦିନୀ ହେଲା। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ସମସ୍ତେ ଆସିକି ବସିଲେଣି, ଏସବୁ ଗାଡ଼ିରେ ବସିଛନ୍ତି ଦେଖନ୍ତୁ। ଆଉ ସମସ୍ତେ ବସିଛନ୍ତି, ଆମେ ଯାଉଛୁ। ଗଲା ପରେ ମୁଁ କହିବି କେଉଁ ଜାଗାକୁ ଯାଉଛୁ, ଜାଣିନି, ଗଲା ପରେ କହିବି।
ଜୟ ଯାତ୍ରା କଳିଙ୍ଗ କନ୍ୟା କି ଜୟ! ଯାତ୍ରା କଳିଙ୍ଗ କନ୍ୟା କି ଜୟ! ଯାତ୍ରା କଳିଙ୍ଗ କନ୍ୟା କି ଜୟ! ମା ଶାରଳା କି ଜୟ! ମା ଶାରଳା କି ଜୟ! ମା ଶାରଳା କି ଜୟ! ମା ତାରିଣୀ କି ଜୟ! ମା ତାରିଣୀ କି ଜୟ! ମା ତାରିଣୀ କି ଜୟ! ମା ବିରଜା କି ଜୟ! ମା ବିରଜା କି ଜୟ! ମା ବିରଜା କି ଜୟ! ବାବା ଜଗନ୍ନାଥ ଜୀଉ କି ଜୟ! ବାବା ଜଗନ୍ନାଥ ଜୀଉ କି ଜୟ! ବାବା ଜଗନ୍ନାଥ ଜୀଉ କି ଜୟ! ବାବା ଲୋକନାଥ କି ଜୟ! ବାବା ଲୋକନାଥ କି ଜୟ! ବାବା ଲୋକନାଥ କି ଜୟ! ବାବା ଗୋରଖନାଥ କି ଜୟ! ବାବା ଗୋରଖନାଥ କି ଜୟ! ବାବା ଗୋରଖନାଥ କି ଜୟ! ଜୟ ବାବା ବୀର ବଜରଙ୍ଗବାଲି କି
ଜୟ। ତିଆରି ହେଉଛି ଆମର ପିଇବା ପାଇଁ ଲସି ପିଇବୁ।
କେତେ ବାଟ ଏଇଠୁ?
ଲସି ତିଆରି ହେଉଛି।
ସନ୍ଧ୍ୟା ବେଳକୁ ଆଇବ ନା ଦିନ ବେଳିଆ?
ଦେଖିବା କ'ଣ ହେଉଛି। ଲସି ପିଇବୁ, ଲସି ବା। ବର୍ତ୍ତମାନ ଆମେ ଭଦ୍ରକ ଇଚ୍ଛାପୁରରେ ଜଳଖିଆ ଖାଇଲୁ। ଜଳଖିଆ ଖାଇକି ଯାଉଛୁ କ୍ୟାମ୍ପକୁ। ଦେଖନ୍ତୁ, ଭଦ୍ରକ ଇଚ୍ଛାପୁର। ଦେଖନ୍ତୁ, ଆମ ଗାଡ଼ି ସେଇଠି ଠିଆ ହେଇଛି। ଆମେ ଏଠି ଜଳଖିଆ ଖାଇଲୁ। ଜଳଖିଆ ଖାଇକି ଯିବୁ କ୍ୟାମ୍ପକୁ। ଆଉ ଠିକ୍ ଅଛି, ମୁଁ ଗଲା ପରେ ଅପଡ଼େଟ୍ ଦେବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଜାଗାରେ। ଦପାରୁ ଆସିଲୁ ଭଦ୍ରକ, ଦପା ତିହିଡ଼ିରୁ ଆସିଲୁ ଇଚ୍ଛାପୁର ଆଉ ବେନ୍ତାଳ ଭଦ୍ରକ ଗୋଟେ ଯାତ୍ରା ଅଛି ଆମର ଆଜି। ତ ଆପଣଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆପଣଙ୍କ ଆଶୀର୍ବାଦ କରନ୍ତୁ। ପାଇଁ ମାପ ଚୁପ ହେଉଛି, ହେଲା, ଜାଗା ମାପ ହେଉଛି ପେଣ୍ଡାଲ କରିବା ପାଇଁ। ଦେଖନ୍ତୁ, ଜାଗା ମାପୁଛନ୍ତି। ଏଇଠି ହେବ ବେନ୍ତାଳ, ଏ ଜାଗାରେ ହେବ ଆମ ଯାତ୍ରା। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଆମେ ପହଞ୍ଚିଲୁ ବର୍ତ୍ତମାନ। ଯାତ୍ରା କଳିଙ୍ଗ କନ୍ୟା ବ୍ୟାନର ମରା ହେଇଛି। ଆଉ ଏଇ ଜାଗାରେ ହିଁ ଯାତ୍ରା ହେବ। ଟେଣ୍ଟ କାମ ଚାଲିଛି ବର୍ତ୍ତମାନ, ଟେଣ୍ଟ ମରା ହେବ। ଆମର ମା ବାରୁଣୀ ମଣ୍ଡପ, ବେନ୍ତାଳ, ବେନ୍ତାଳ, ଏ ଜାଗାରେ ଆମର ଯାତ୍ରା ହେବ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏ ଜାଗାରେ ଆମର ଟେଣ୍ଟ ମରା ହେଇଛି, ଟେଣ୍ଟ ମରା ହେବ, କାମ ଚାଲିଛି, ବାଉଁଶ ଅଛି, ଟେଣ୍ଟ ମରା ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଆସିଲୁ। ଆଉ ଥରେ ମୁଁ ଅପଡ଼େଟ୍ ଦେବି। ଟେଣ୍ଟ ମରା ହେଇନି, ଟେଣ୍ଟ ହେଲା ପରେ ମୁଁ ଆଉ ଥରେ ଅପଡ଼େଟ୍ ଦେବି। ଠିକ୍ ଅଛି, ବସ୍ ଆମର ସେଇଠି ଅଛି, ସେଇଠି ବସ୍ ଠିଆ ହେଇଛି। ଟେଣ୍ଟ ମରା ହେଇନି, ଟେଣ୍ଟ ମରା ହେବ ଆଉ। ଠିକ୍ ଅଛି, ମା ବାରୁଣୀ ମଣ୍ଡପ, ବେନ୍ତାଳ, ଭଦ୍ରକ, ଇଚ୍ଛାପୁର ଭିତରକୁ। ଆଉ ସେ ଜାଗାଟା ହେଉଛି ଇଚ୍ଛାପୁର ଭିତରକୁ ଆସିଲେ ଆସିବେ ଆପଣ। ଠିକ୍ ଅଛି, ଏଇ ଜାଗା ଆଉ ଏ ବେନ୍ତାଳ ଦେଖିପାରୁଛନ୍ତି ତ ଏଇ ଜାଗା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଜାଗାରେ। ଏଇଠି ଆମର ଯାତ୍ରା ଅଛି ବେନ୍ତାଳରେ, ମା ବାରୁଣୀ ମଣ୍ଡପ ବେନ୍ତାଳ। ଦେଖନ୍ତୁ, ପେଣ୍ଡାଲ ସବୁ ରେଡ଼ି ହେଇଯାଇଛି। ଆଜି ଅଛି ଫାଷ୍ଟ ନାଇଟ୍। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ହେଲା, ଇଏ ହେଉଛି ବେନ୍ତାଳ। ଆମ ବେନ୍ତାଳରେ ଯାତ୍ରା ଅଛି। ଦେଖନ୍ତୁ, ଏଠି ମରା ହେଇଛି ପୋଷ୍ଟର, ମରା ହେଇଛି ଆମର ଯାତ୍ରା ପୋଷ୍ଟର, କଳିଙ୍ଗ କନ୍ୟା। ଠିକ୍ ଅଛି, ଯାତ୍ରା କଳିଙ୍ଗ କନ୍ୟା ପୋଷ୍ଟର ମରା ହେଇଛି। ଏଇ ପ୍ରାଙ୍ଗଣରେ ମାଆଙ୍କର ବାରୁଣୀ ମଣ୍ଡପ ବେନ୍ତାଳ। ଏ ମଣ୍ଡପରେ ଆମର ହେଉଛି ଯାତ୍ରା, ପଣା ସଂକ୍ରାନ୍ତି ଉପଲକ୍ଷେ ହେଉଛି, ମେରୁ ଉପଲକ୍ଷେ। ଦେଖନ୍ତୁ ଠାକୁର ହେଲା, ଏ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଆମର ଚାଲିଛି ଯାତ୍ରା। ଠିକ୍ ଅଛି, ଦେଖ ଏଇଠି ଚାଲିଛି। ଆଜି ଅଛି ଫାଷ୍ଟ, ସବୁ ପେଣ୍ଡାଲ ରେଡ଼ି ହେଲାଣି। ସେ ପାଲ ଫାଲ ପଡ଼ିନି, ପଡ଼ିବ ପାଲ ଫାଲ। ହେଲା, ଇଏ ହେଉଛି ଆମର ଫ୍ରି ସେଲ୍ ଅଛି ଏ ଜାଗାରେ। ଠିକ୍ ଅଛି, ଇଏ ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟା। ଠିକ୍ ଅଛି, ଏଇଠି ଆମର ବସ୍ ଲାଇଟ୍ ବନ୍ଦ ହେଇଯାଇଛି, ପାଲ ପଡ଼ିନି, ଉପରେ ପାଲ ପଡ଼ିବ ଆଉ। ଠିକ୍ ଅଛି, ସବୁ କାମ ଚାଲିଛି ବା ଜୋରଜାରିଆ କାମ ଚାଲିଛି। ସବୁ ଯାଇଛନ୍ତି ଖାଇବା ପାଇଁ। ଠିକ୍ ଅଛି, ଏଇଠି ଅଛି ଆମ ଯାତ୍ରା ବେନ୍ତାଳରେ। ଆଉ ଦେଖିପାରୁଛନ୍ତି ତ, ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ଯେମିତି ଆମେମାନେ ଆପଣମାନଙ୍କୁ ଏମିତି ଟିକେ ଖୁସି ଦେଇପାରୁଥିବୁ ମନରେ। ଦେଖନ୍ତୁ, ଇଏ ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା। ଠିକ୍ ଅଛି, ଦେଖିପାରୁଛନ୍ତି ତ, ମା ବାରୁଣୀ ମଣ୍ଡପ, ବେନ୍ତାଳ, ଭଦ୍ରକ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ ଆସିଲୁ ଦପା, ମାନେ ଭଦ୍ରକରୁ ହିଁ ଆସିଲୁ, କାଆଁପଡ଼ା ତିହିଡ଼ିରୁ ଆସିଲୁ। ହେଲା, ଠିକ୍ ଅଛି, ଏଇଠି ଯାତ୍ରା ପଡ଼ିଛି ଆମର। ଠିକ୍ ଅଛି, ଇଏ ହେଉଛି ଆମର ପେଣ୍ଡାଲ, ଦେଖିପାରୁଛନ୍ତି। ଆଉ ସେପଟେ ହେଉଛି ଆମର, ଏପଟେ ହେଉଛି ଆମର ଇଏ ସାଉଣ୍ଡ, ଏପଟେ ହେଉଛି ଆମର ସାଉଣ୍ଡ ସିଷ୍ଟମ୍। ଏପଟେ ଅଛି ଆମର, ହେଲା, ଏପଟେ ଅଛି ଆମର ସାଉଣ୍ଡ ସିଷ୍ଟମ୍। ଆଉ ସେପଟେ ହେଉଛି ଆମର ଲାଇଟ୍ ସିଷ୍ଟମ୍। ସେପଟେ ଅଛି ଆମର ଲାଇଟ୍ ସିଷ୍ଟମ୍। ଇଏ ହେଉଛି ଆମ LED। ଠିକ୍ ଅଛି, ଇଏ ହେଉଛି ଆମ LED। ହେଲା, ଚାଲନ୍ତୁ ଦେଖିବା ମେକଅପ୍ ରୁମ୍ ଦେଖିବା, ଆମର ପେଣ୍ଟିଂ ରୁମ୍ ଦେଖିବା। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ଜଗନ୍ନାଥ। ସବୁକିଛି ସେ ପ୍ରଭୁ ଠାକୁରଙ୍କ ପାଇଁ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଭଲ ଚାଲିଛି କାମ। ଇଏ ହେଉଛି ଆମ ମ୍ୟୁଜିକ୍ ଆସର। ହେଲା, ଏଇଠି ବସୁଛନ୍ତି ସିଙ୍ଗର୍ସ ମାନେ। ଏଇଠି ହେଉଛି ଆମର ଅର୍ଗାନ, ସେପଟେ ପ୍ୟାଡ୍, ଆଉ ଏଇଠି ହେଉଛି ଆମ ତାବଲା। ଠିକ୍ ଅଛି, ଇଏ ହେଉଛି ଆମ ମେକଅପ୍ ରୁମ୍। ଆମେ ଏଇଠି ମେକଅପ୍ ହଉ। ଠିକ୍ ଅଛି, ଏଇଠି ଆମ ମେକଅପ୍ ରୁମ୍। ଇଏ ହେଉଛି ପ୍ରଭୁ ଠାକୁରଙ୍କ ମାଙ୍କର ସବୁ ଫଟୋ ଅଛି। ଏଇଠି ଆମେ ସମସ୍ତେ ପୂଜା ଅର୍ଚ୍ଚନା କରିକି ଯାଉ। ମାଙ୍କର ଆଶୀର୍ବାଦ, ଆପଣଙ୍କ ସପୋର୍ଟ। ଏଇଟା ହେଉଛି ଆମର ମେକଅପ୍ ରୁମ୍। ଠିକ୍ ଅଛି, ମ୍ୟାଟ୍ ପଡ଼ିଛି, ମେକଅପ୍ ରୁମ୍। ସେପଟେ ହେଉଛି ଲେଡ଼ିସ୍। ଠିକ୍ ଅଛି, ଇଏ ହେଉଛି ଆମର ଅଘରୀ ଡ୍ୟାନ୍ସ ମାଷ୍ଟର ଲାଲା ଭାଇ। ଇଏ ହେଉଛି ଅଘରୀ, ଇଏ ତାଙ୍କ ତ୍ରିଶୂଳ।
ଏଇଟା ଆମ ତ୍ରିଶୂଳ। ମୁଁ ଅଘୋରୀ।
ଠିକ୍ ଅଛି, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ହେଉଛି ପଣା ସଂକ୍ରାନ୍ତି ଆଉ ଆମ ମେସ୍ରେ ଆଜି ସାଧା ହେଇଛି, ମାନେ ବିନା ପିଆଜ ରସୁଣ। ତ ଚାଲନ୍ତୁ ଯିବା ମେସ୍କୁ, ନନାଙ୍କୁ ପଚାରିବା କ'ଣ ହେଇଛି ମେସ୍ରେ। ପହଞ୍ଚିଗଲେ ଆମର ମେସ୍ରେ, ପ୍ରଚାର ଗାଡ଼ି ଠିଆ ହେଇଛି। ଦେଖିବା ମେସ୍ରେ କ'ଣ ହେଇଛି। ସମସ୍ତେ ଖାଉଛନ୍ତି। ଦେଖିବା ମେସ୍ରେ କ'ଣ ହେଇଛି, ନନାଙ୍କୁ ପଚାରିବା କ'ଣ ହେଇଛି ମେସ୍ରେ, କ'ଣ ହେଇଛି ଦେଖିବା କ'ଣ ଆଜି ହରା। ହଁ ନନା, ଆଜି ମେସ୍ରେ କ'ଣ ହେଇଛି ଲୋ? ଆଁ?
ଆଜ୍ଞା।
ଆଜି ମେସ୍ରେ କ'ଣ ହେଇଛି ପଣା ସଂକ୍ରାନ୍ତି?
ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ହେଇଛି, ଦେଖୁଛନ୍ତି ଏଇଠାରେ ଆଉ।
ଇଏ କ'ଣ ଅରୁଆ ଭାତ?
ଅରୁଆ ଭାତ।
ଇଏ?
ଇଏ ଡାଲି।
ଡାଲି। ଏଇଟା?
ଇଏ ହଉଛି ପୋଟଳ ଆଳୁ ମାନେ ରସା।
ଆଳୁ ତରକାରୀ। ରସା। ଏଇଟା?
ଏଟା କ୍ଷୀରି।
କ୍ଷୀରି ହେଇଛି।
ଏଟା ଖଟେଇ।
ଇଏ ଟମାଟୋ ଖଟା। ଓ ମାଇ ଗଡ୍, ଆଉ କେତେ ଆଇଟମ୍ ହେଇଛି।
ପାପଡ଼ ହେଇଥିଲା, ସେ ସରିଗଲାଣି।
ପାମ୍ପଡ଼ ସରିଗଲାଣି ନାଇଁ? ଆଚ୍ଛା।
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ଯେହେତୁ ବିଷୁବ ପଣା ସଂକ୍ରାନ୍ତି, ଆମେ ଏବେ ମେସ୍ରେ ଅଛୁ। ଆଜି ତ ବିନା ପିଆଜ ରସୁଣ ଅରୁଆ ଅନ୍ନ। ଆମର ଭୋଜନ ହେଇଛି ଅରୁଆ ଭାତ, ଡାଲମା, ଟମାଟୋ ଖଟା, ପାସ୍, ପୋଟଳ ତରକାରୀ। ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ମେସ୍।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ।